ଭଞ୍ଜନଗର ଅଞ୍ଚଳରେ ଚାଲିଛି ଗୋ ଚାଲାଣକାରୀଙ୍କ ଆତଙ୍କ। ଘୁମୁସର ଅଞ୍ଚଳରେ ବେଧଡ଼କ ଚାଲିଛି ଗୋ ଚାଲାଣ ଏବଂ ଗୋ ଚାଲାଣର ଚରାଭୂଇଁ ପାଲଟିଛି ଭଞ୍ଜନଗର। ପ୍ରତ୍ୟେକ ଦିନ ଭଞ୍ଜନଗର ସହର ଦେଇ ଅନେକ ଗୋ ଚାଲାଣ ଗାଡ଼ି ଯିବା ଆସିବା କରୁଛି ଓ ଏହି ଗାଡ଼ି ସବୁକୁ ସୁରକ୍ଷା ଦେବା ପାଇଁ ବାଇକ୍ ରହୁଛନ୍ତି କିଛି ମାରଣାସ୍ତ୍ର ଧରିଥିବା ଯୁବକ। ଗୋଚାଲାଣକାରୀଙ୍କୁ ରୋକିବାକୁ ଯେତେବେଳେ କୌଣସି ସାମ୍ବାଦିକ କିମ୍ବା ପୋଲିସ ଆସୁଛି, ସେତେବେଳେ ଏହି ଗୋଚାଲାଣକାରୀଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି। ଗତ କିଛିଦିନ ତଳେ ଜଣେ ଯୁବ ସାମ୍ବାଦିକ ଏହିପରି ଗୋଚାଲାଣକାରୀଙ୍କ ଆକ୍ରୋଶର ଶିକାର ହୋଇ ହାତ ଗୋଡ଼ ଭାଙ୍ଗି ଦେଇଥିଲେ। ଆଜି ଏହିପରି ଏକ ଘଟଣା ଦେଖିବାକୁ ମିଳିଛି। 72 ଗୋଟି ଗାଈ ଗୋରୁଙ୍କୁ ନେଇ ଗୋଚାଲାଣକାରୀମାନେ ଭଞ୍ଜନଗର ଅଭିମୁଖେ ଆସୁଥିବା ବେଳେ କିଛି ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ଓ ସ୍ୱେଚ୍ଛାସେବୀ ସେମାନଙ୍କୁ ଅଟକାଇଥିଲେ। ସେମାନଙ୍କଠାରୁ ସମସ୍ତ ଗାଈକୁ ଉଦ୍ଧାର କରିବା ସମୟରେ ଗୋଚାଲାଣକାରୀମାନେ ଗୋଟିଏ ବାଇକ୍ ଛାଡ଼ି ଚାଲିଯାଇଥିଲେ। ବର୍ତ୍ତମାନ ସୂଚନା ମିଳିଥିବା ଘଟଣା ଅନୁସାରେ ଭଞ୍ଜନଗର ଥାନା ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଉଦ୍ଧାର ହୋଇଥିବା ଗାଈମାନଙ୍କୁ କରଚୁଲି ଆଶ୍ରମକୁ ପଠାଇ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଦିନକୁ ଦିନ ଯେଉଁପରି ଭାବେ ଗୋଚାଲାଣ ହେଉଛି, ତାହା ଚିନ୍ତାର ବିଷୟ। କେଉଁଠି ଖୁଲମଖୁଲା ଗୋମାଂସ ବିକ୍ରୟ ହେଉଛି ତ କେଉଁଠି ହୋଟେଲମାନଙ୍କରେ ଗୋମାଂସ ବିକ୍ରୟ କରାଯାଉଛି। ତେଣୁ ବେଳ ଥାଉ ଥାଉ ଯଦି ସରକାର କଡ଼ା ଆଇନ ନ କରନ୍ତି, ତାହେଲେ ଗୋବଂଶ ଲୋପ ପାଇଯିବ।
ମୋ ନାଁ ମୁରଲୀଧର ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ କାର୍ଯ୍ୟକାରୀ ସଦସ୍ୟ ଦାୟିତ୍ୱ ମୋ ଉପରେ ଅଛି। ଦେଖନ୍ତୁ, ଗତ ରାତି 12:30ରୁ ଆମର ସ୍ୱାମୀ ସତ୍ୟାନନ୍ଦ ମହାରାଜଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଗୋଚାରଣ ହେଉଥିବା ବୁଢ଼ା ହଡ଼ା ଗାଈ, ଦାମଡ଼ା ବାଛୁରୀମାନଙ୍କୁ ଉଦ୍ଧାର କରାହେଇଛି। ଯାହା ହଉ, ଭଞ୍ଜନଗରର ଯେଉଁ ନୂତନ IIC ଆସିଛନ୍ତି, ସିଏ ବହୁତ ଆମକୁ ସହଯୋଗ କରୁଛନ୍ତି। ରାତି ସାରା ସେ ଆମ ସାଙ୍ଗରେ ଥିଲେ। ବର୍ତ୍ତମାନ ଘୁମୁସରୀ ଗାଈ ଲୁପ୍ତ ହେବାରେ ବସିଲାଣି। ଚୋରା ଗୋଚରା ଚୋରାରେ ଗୋଚାରଣ ହେଉଛି। ଗୋ ବେପାରୀମାନେ ସକ୍ରିୟ ଅଛନ୍ତି, ଗୋ ମାଫିଆମାନେ ସକ୍ରିୟ ଅଛନ୍ତି। ଯଦି ଜନସାଧାରଣ ସଚେତନ ନ ହେବେ, ପ୍ରତ୍ୟେକ ହିନ୍ଦୁ ପରିବାର ସଚେତନ ନ ହେବେ, ତାହେଲେ ଆମର ଘୁମୁସର ଅଞ୍ଚଳର ଯେଉଁ ଘୁମୁସରୀ ଗାଈ ଲୁପ୍ତ ହେଇଯିବ। ତେଣୁ ମୁଁ ଆପଣମାନଙ୍କର ମାଧ୍ୟମରେ ପ୍ରଶାସନକୁ, ସାଧାରଣ ଜନତାକୁ ଅନୁରୋଧ କରୁଛି ଯେ ଗାଈ ପୋଷନ୍ତୁ, ଗାଈ ରଖନ୍ତୁ, କିନ୍ତୁ ଗାଈକି ବେପାରୀ ବିକନ୍ତୁ ନାହିଁ। ଆଉ ଦେଖନ୍ତୁ, ନିରୀହ ଗାଈ କେତେ ଅଛନ୍ତି ଏଠି, ଯେଉଁଟାକି ଆପଣ ବର୍ତ୍ତମାନ ନିକଟ ଭବିଷ୍ୟତ ଦେଖିଥିବେ, ଭୁବନେଶ୍ୱର, ପୁରୀରେ ମାଂସ ନାଁରେ ଗୋମାଂସ ବିକା ହେଉଛି। ତେଣୁ କିଏ ଜାଣିଛି ଯେ ଆମ ଭଞ୍ଜନ ମଧ୍ୟ ଗୋମାଂସ ବିକା ନେଉଥିବେ ବୋଲିକିରି? ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଉଦ୍ୟମ କରୁଛି ଯେ ଆପଣମାନେ ଯେଉଁମାନେ ଗୋ ତସ୍କରୀ କରୁଛନ୍ତି ଆମମାନଙ୍କ ଭିତରେ ରହିକିରି, ତାଙ୍କୁ ପର୍ଦ୍ଦାଫାଶ କରନ୍ତୁ। ଗୋ ବେପାରକୁ, ଗୋ ଚାଲାଣକୁ, ଗୋ ହତ୍ୟାକୁ ସମସ୍ତେ ବିରୋଧ କରନ୍ତୁ। ମୁଁ ଆପଣମାନେ ଏତିକି ଆପଣଙ୍କ ପାଖରେ ମୁଁ ଅନୁରୋଧ କରୁଛି।
ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ, ଘୁମୁସରୀ ଗୋପାଳ ସମିତି। ଏଇଟା ଆପଣ ଦେଖିଲେ ଭଞ୍ଜନଗରରେ ପ୍ରତିଦିନ ଏଠି ଗୋଚାଲାଣ ହେଉଛି। କାରଣ ଏ ବିଷୟରେ ଆମେ ସରକାରଙ୍କୁ ବିଗତ ସରକାରଙ୍କୁ ଆଉ ଏବର ସରକାରଙ୍କୁ ବି ଉଭୟ କହିଛୁ। ଆଉ ବିଶେଷ କରି ମୁଁ ନିଜେ ମୁଖ୍ୟମନ୍ତ୍ରୀ, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀକୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀକୁ ମୁଁ ମାନେ 6-7 ମାସ ତଳେ ଯାଇକରି ମୁଁ ଏ ଅଭିଯୋଗ କରିଥିଲି। ଆଉ ଡିଜିକୁ ମିଶିକି ବି ଅଭିଯୋଗ କରିଥିଲୁ, ଆମ ଜିଲ୍ଲାପାଳଙ୍କୁ ବି ଅଭିଯୋଗ କରିଥିଲୁ। ଅଭିଯୋଗର କାଗଜପତ୍ର ରହିଗଲା। ଆପଣ ଦେଖନ୍ତୁ, ଆମର ଏ ଘୁମୁସର କ୍ଷେତ୍ରର ଯେଉଁ ଗାଈ ଗୋରୁ ଅଛନ୍ତି, ଏମାନେ ଗାଈ ଦୁଧାଳିଆ ଗାଈ ନୁହେଁ। ଇଏ ବର୍ତ୍ତମାନ ଘାସ ବାସ ଚାଷ ପାଇଁ ଏମାନେ ଲୋକମାନେ ରଖିଥାନ୍ତି। ଦୁଃଖର ବିଷୟ ହେଲା, ଗୋଚର ନାହିଁ। ଆଉ ସେ ଗଉଡ଼ମାନେ କେଉଁଠି ଚରେଇବେ? ତାଙ୍କ ପାଇଁ ବର୍ତ୍ତମାନ ଗୁହାଳ ନାହିଁ, ରଖିବେ କେଉଁଠି? ଆଉ ତାଙ୍କ ଗୋବର ଗୋମୂତ୍ରକୁ ପଇସା ନାହିଁ। ଆଗକାଳେ ଯେଉଁ ଗୋମୂତ୍ରକୁ ଗୋବର ଏରା ସବୁ ବର୍ତ୍ତମାନ ମାର୍କେଟ ହେଉଥିଲା, ଏବେ ନାହିଁ। ଟ୍ରାକ୍ଟର ବ୍ୟବହାର ହେଲା, ସବୁ ହେଲା। ସେଥିପାଇଁ ବର୍ତ୍ତମାନ ସବୁ ଜାଗା ଗୋ ତସ୍କରୀ ମାନେ ଏ ଯେତେ ଗାଈ କୁହାର ଅଛି, ସମସ୍ତଙ୍କୁ ପଇସା ଦେଇକରି ସବୁ ଆଡ଼ଭାନ୍ସ ବୁକ୍ କରିଥାନ୍ତି। ଆଉ ଏମାନଙ୍କର ରକ୍ତ ଦେଖିକିରି ଏ ଗାଈ କୁହାର ରେଟ୍ ହେଇଥାଏ ଲକ୍ଷେ 1.5 ଲକ୍ଷ ଭିତରେ, 200 300 ଗାଈ ଆରାମସେ ଯାଇପାରିବେ। ଦେଖନ୍ତୁ ଆଜ୍ଞା, କାଉ ସ୍ଲାଟର ଆକ୍ଟଟା ଯାହା ଅଛି କି ଗୋଟେ ଆପଣ 500 ଟଙ୍କା, 2 ମାସ 3 ମାସ ଜେଲ୍, କ'ଣ ଏଇଟା କ'ଣ ଗୋଟେ ପ୍ରହସନ? ଆପଣ ଦେଖନ୍ତୁ ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ରକ୍ଷକ ଭକ୍ଷକ ମିଶିକି ରହିବେନି। ଆପଣ ଇଆଡ଼େ କହିବା ଆମ ଛେଳି ମାଂସ ପ୍ରୋତ୍ସାହନ ଦେବୁ, ଏପଟେ କହିବା କୁକୁଡ଼ା ମାଂସ ପ୍ରୋତ୍ସାହନ ଦେବୁ, ଇଆଡ଼େ କହିବା ଗାଈ ରଖିବା। ମାଂସକାରୀ ମାଂସାହାରୀ ଯିଏ ବର୍ତ୍ତମାନ ନନ୍ ଭେଜିଟେରିଆନ୍, ସେ କ'ଣ ଭେଜିଟେରିଆନ୍ ସାଥିରେ ରହିବ? ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ମାନେ ଗୋ ସମ୍ପଦ ପାଇଁ ସ୍ୱତନ୍ତ୍ର ବିଭାଗ, ସ୍ୱତନ୍ତ୍ର ଆୟୋଗ ହେବା ଦରକାର।
ନାୟକ ଆଜ୍ଞା, ଜିରମ୍ଭା ଆଜ୍ଞା। ମୁଜାଗଡ଼ ବାବୁଲା ନାୟକ କହିଲା, ଏ ଗାଈ ଗୁଡ଼ାକ ଉଡ଼େଇ ଉଡ଼େଇ ନେଲେ 1500 ଟଙ୍କା ଦେବେ ବୋଲି କହିବାରୁ ମୁଁ ମୂଲିଆରେ ଯାଉଥିଲି ଆଜ୍ଞା। ଦହି ସିଙ୍ଗି ନେବାକୁ କହୁଥିଲେ, ଦହି ସିଙ୍ଗି। ମୁଁ କହିପାରିବିନି ସାର୍, ତାଙ୍କେ 71ଟା। ଆଉ 2 ଜଣ ଥିଲେ, ତାଙ୍କେ ମୋତେ ଛାଡ଼ି ଦେଇକି ପଳେଇଲେ ଆଜ୍ଞା।
କୋଉ ଗାଡ଼ିରେ?
ନାଇଁ, ଚାଲି ଚାଲି ଆଜ୍ଞା।
ଚାଲି ଚାଲି ଅଣା ହଉଥିଲା?
କହିପାରୁନି ସାର୍, ମୁଁ ସେ ବିଷୟରେ ଜାଣିନି।
କେମିତି ନ ଜାଣି ନେଇଯାଉଥିଲେ?
ଆଜ୍ଞା, ପଇସା ମୂଲିଆ ମଜୁରୀ ଲୋକ ତ, ପଇସା ପାଇଁ ବୋଲି ଯାଇଥିଲୁ ଆଜ୍ଞା। 2 ଜଣ ଥିଲେ, ତାଙ୍କୁ ମୁଁ ଜାଣିନି, ସେ ଦହିସିଙ୍ଗିର ତାଙ୍କେ।
ସେମାନେ କୁଆଡ଼େ ଗଲେ?
ତାଙ୍କେ ମୋତେ ସେଇଠୁ ଛାଡ଼ି ଦେଇକି ପଳେଇଲେ। ତାପରେ ମୁଁ ଆଜ୍ଞାମାନଙ୍କ ସହିତ ମିଶିକି ଆସୁଥିଲି। ଆସିଲେ ବାଇକ୍ରେ ଜବରଦସ୍ତି ବସ ବୋଲି କହିକିରି ବସେଇକି ଧରି ପଳାଉଥିଲେ। ସେଇଠୁ ବାଇକ୍ରୁ ମୁଁ ଡେଇଁ ପଡ଼ିଲି।
ଆମ ସହିତ ଚାଲି ଚାଲି ଆସିଛନ୍ତି ଗୋମାତାଙ୍କ ସାଥିରେ ଆମ ପିଲା ଆଉ ଥାନାର ସମସ୍ତ ଯେଉଁମାନେ ଥିଲେ ଦାୟିତ୍ୱରେ, ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ଆମେ ଭଞ୍ଜନଗର ପାର ହେଇଯାଇଥିଲୁ। ଏଇ ଗୋମାତାଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ ଏବେ ମୁଜା ଏଇଟା ଏଇ ଗାନାଟା ଜାମପଲ୍ଲୀ ଛକ ପାର ହେଉଛୁ। ମୋ ଗାଡ଼ି ଟିକେ ଆଗରେ ଥିଲା, ଗାଈ ଟିକେ ପଛରେ ଥିଲେ। କିଛି ଲୋକ ଆସିକି ବାଇକ୍ରେ, ଆମେ ଗୋଟେ ପିଲା ଶ୍ରେଣୀ ଠିକ୍ କରିଥିଲୁ, ଆମ ସାଥିରେ ଗାଈ ଲୋକ ତ ଆମେ କମ୍ ଥିଲା, ଆମ ସାଥିରେ ସେ ଗାଈ ଓଡ଼େଇ ଓଡ଼େଇ ଯିବା ପାଇଁ ଆସିଲା ପରେ ସେ ପିଲାକୁ ସେ ନିଜେ ରାଜି ହେଉଛି ଯେ ତାକୁ ପିସ୍ତଲ ଦେଖେଇକି ତାକୁ ଏମାନେ ଟେକି ଧରିକି ପଳେଇଲେ ବୋଲି। ତାପରେ ଯେଉଁ ସ୍ଥାନୀୟ ଲୋକ ତାକୁ ବୁଝିକି ଦେଖିଲା ବେଳକୁ ଏମାନେ ଯାଇକି ସେ ନଦୀ କୂଳରେ ଗୋଟେ ଗାଡ଼ି ପକାଇ ଦେଇକି କୁଆଡ଼େ ଫେରାର ହେଇଯାଇଛି। ନାଇଁ, ଏଇଟା ସ୍ୱତନ୍ତ୍ର ଭାବରେ ଗାଈ ଚାଲାଣ ଯେଉଁଟାକି ଆମମାନେ କହୁଛନ୍ତି, ଗୋ ତସ୍କରୀ ବୋଲି କହୁଛନ୍ତି। ଆଉ ମୁସଲମାନଙ୍କ ଦ୍ୱାରା ଏଇ ଗୋମାଂସ ରପ୍ତାନି ହେଉଛି, ଆଉ ମୁସଲମାନଙ୍କ ଦ୍ୱାରା ହିନ୍ଦୁମାନଙ୍କୁ ଧର୍ମାନ୍ତରଣ କରିବା, ହିନ୍ଦୁମାନଙ୍କ ଧର୍ମ ନଷ୍ଟ କରିବା, ଏ ଭାବନାରେ ଏ ଗୋମାତାଙ୍କୁ ସେମାନେ ବ୍ୟବହାର କରୁଛନ୍ତି। ତେଣୁ ଜନସଚେତନ ସଚେତନ ପାଇଁ ଆମେ ଆପଣଙ୍କୁ ଟିକେ ଜଣେଇଦେଲୁ।
ଠିକ୍ ଅଛି।